Hello friends, hi, Jai Jagannath and welcome back to my channel Odia Blogger Sangeeta Kar. ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ସୋ ଆଜି ଫାର୍ଷ୍ଟ ଟାଇମ୍ ପିଇସି ହେଇନି, କିନ୍ତୁ ମୁଁ 21 ଦିନ ହେଲାଣି ପିଇସି ନାନୀ ହେଇଯାଇଛି। ସୋ ଆଜି ଆମ ଘରେ ଗୋଟେ ନୂଆ କୁଣି ଆସିଛି, କୁନିଟେ, ଛୋଟଟେ। ସୋ ଭିଡ଼ିଓର ଏଣ୍ଡରେ କହିବି ସିଏ ମୋ ଝିଆରୀ କି ମୋ ପୁତୁରା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୋର କ'ଣ ହେଇଛି। କିନ୍ତୁ ଆଜି ମୋ ମନ ବହୁତ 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 ଖୁସି। ତ ସେଥିପାଇଁକି ଆଜି ଆମ ଘରେ କିଛି ଅଳ୍ପ କିଛି ଭୋଜିର ଆୟୋଜନ ହେଇଛି। ମାନେ ବେଶୀ ବଡ଼ ଭାବରେ ଆଡ଼ମ୍ବର ନୁହଁ, କିନ୍ତୁ ଫ୍ୟାମିଲି ଫଙ୍କସନ୍, ଛୋଟ ଫ୍ୟାମିଲି ଫଙ୍କସନ୍ଟେ ହେଉଛି। ସେଥିପାଇଁ ମୁଁ ବି ଆସିଛି। ଆଉ ଦିନ ଯାକ ଭରି ବହୁତ ମସ୍ତି କରିସାରିଲା ପରେ ଏବେ ବାଜିଲାଣି କେତେ? 3:30, 4ଟା ହେଇଗଲାଣି। ଶୋଇକି ଉଠିଗଲୁଣି। ଆଉ ଏବେ ଚାଲିଛି କଟାକଟି ଆଉ ଆମର କୁନି ମେମ୍ବରକୁ ସଜାସଜି। ସମସ୍ତେ ମିଶିକି କୁନି ମେମ୍ବରକୁ ସଜାଉଛନ୍ତି, ଯେଉଁଟାକି ଭଲ ଭାବରେ ଦିଶୁନି। ଏତେ ଜୋରରେ ଘେରେଇ ହେଇଯାଇଛନ୍ତି ଯେ ତାକୁ ମୁଁ ଭଲ ଭାବରେ ଦେଖେଇ ପାରୁନି। କିନ୍ତୁ ସମସ୍ତଙ୍କ ଏକ୍ସାଇଟମେଣ୍ଟ ପୁରା ଭରପୁର ହେଇକି ଅଛି। ତା ଭିତରେ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେଉଁ ଷ୍ଟାଇଲରେ ପିଆଜ କଟା ହେଉଛି। କିନ୍ତୁ ଦେଖନ୍ତୁ, ସେ ଜମା ପନିକି ଅନେଇ ନାହାନ୍ତି, କିନ୍ତୁ ପିଆଜ ପୁରା ଫାଇନ୍ କଟା ହେଉଛି, ଯେମିତି ଗୋଟିଏ ସାଇଜ୍ରେ ଫାଷ୍ଟ ଲାଷ୍ଟ ଯାଏଁ କଟା ଚାଲିଛି, କିନ୍ତୁ ପନିକି ଉପରେ ନଜର ହିଁ ରହୁନି। ସୋ ଏଇଟା ବହୁତ ରିସ୍କି, କିନ୍ତୁ ମୋତେ ବହୁତ ୟୁନିକ୍ ବି ଲାଗିଲା। ସେଥିପାଇଁ ମୁଁ ଟିକେ ସୁଟିଂ କରିଦେଲି। ଭାଇ ଜଣକ ବହୁତ ବଢ଼ିଆ ଭାବରେ ପିଆଜ କାଟୁଛନ୍ତି, ଯିଏକି ଆମ ଘରକୁ ଆଜି ରୋଷେଇ କରିବାକୁ ଆସିଛନ୍ତି। ଆମର ଯେଉଁ ଛୋଟ ଫ୍ୟାମିଲି ଫଙ୍କସନ୍ ପାଇଁ ଏନ୍ଜୟ କରିବାକୁ ତ ହେବନି ନା, ଯଦି ଆମେମାନେ ରୋଷେଇରେ ଲାଗିଯିବା, ମାନେ ସ୍ତ୍ରୀ ଲୋକମାନେ ଆମେ ସମସ୍ତେ ଏନ୍ଜୟ କରୁ। ସେଥିପାଇଁ କିଛି ଅଳ୍ପ କିଛି ରୋଷେଇଆଙ୍କୁ ଡକା ହେଇଛି, ଯାହା ଭିତରେ କି ସେ ଥିଲେ ଅନ୍ୟତମ ଆଉ ବଢ଼ିଆ ଭାବରେ ପିଆଜ କରିଥିଲେ। ଆଉ ଏଠି ରୋଷେଇ ପାଇଁକି ଆୟୋଜନ ତ ଚାଲିଛି। ଆଉ ସୋ ଭିଡ଼ିଓ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆଉ ଦେଖନ୍ତୁ ଆମର କୁନି ବେବିଟି କ'ଣ, ବୟ ନା ଗର୍ଲ? ଓକେ।
ଗଲେଣି ଗଲେଣି। ଏଇଠି ବସୁଛି, ଆମେ ସେ ଛୁଆ ପାଖରେ ବସୁଛୁ। ହଁ, ଏକୁଟିଆ ଯାଇପାରିବ କଣ? ଏଠି ନନା ଏଇଠି ଅଛନ୍ତି। ଛୁଆଙ୍କୁ ଛୁଆ। ହେଲା। ଟେନସନ୍ ହଉଛି। ଚାଲ।
ବୋତଲ ଯେପର୍ଯ୍ୟନ୍ତ ନ ସାରିଛି ତା ମନ ଶାନ୍ତି ନାହିଁ।
ବୋତଲ ଯେପର୍ଯ୍ୟନ୍ତ ନ ସାରିଛି ତା ମନ ଶାନ୍ତି ନାଇଁ। ଶଙ୍ଖୁଆ, ଶଙ୍ଖୁଆ, ଏଠି ନା ଶଙ୍ଖୁଆ, ଶଙ୍ଖୁଆ।
ଭାଙ୍ଗିଲା ଟାଣ ଯେଉଁଠାକୁ ମାଇଲୁ ହସିବଦନ ରାଜନନ୍ଦନ ହୋଇଲା ମହାମୋର ବିଳମ୍ବ ମନେ ନ ଭାବ ଦୁଇ ସହକର ଶାଢ଼ୀ ପିନ୍ଧିଲା ବାନ୍ଧିଲା।
ଭାଇ ଶଙ୍ଖ ମୁଖ। ହେ।
ହୁଳୁହୁଳି ପକା, ଆଉ ହୁଳୁହୁଳି ପକା।
ସେ। ଆରେ ବା, ଓ କମ୍ପି ଯାଉଛି। ମା ଭଳିଆ।
ଇଏ ଡାକ ନା କଣ ଦେବା? ରଥ ଦଶା ଚଳନ। ରୁଚିକା
ତରେ ଦେଲେ ତ୍ରିଷା। ତରେ ଦେଲେ ତ୍ରିଷାଟା ଗୋଟେ ନା?
ତା ମା ନା ତୃଷ୍ଣା।
ତୃଷ୍ଣା, ତା ନା ତ୍ରିଷା।
ତା ମା ନା ତୃଷ୍ଣା। ତ୍ରିଷା ଦେଇଦିଅ।
ତ୍ରିଷା, ତ୍ରିଷା ନ ନାହିଁ ଥରେ।
ତ୍ରିଷା ଦେଇଦିଅ। ତୋ ନା କୃଷ୍ଣା, ତା ନା ତ୍ରିଷା।
ଅତସେ କୁସୁମଶ୍ୟାମं ପଦ୍ମାଖ୍ୟ ପିତବାସସः କଦମ୍ବମାଳିं କୃଷ୍ଣହं ଧ୍ୟାୟତାः ନାସ୍ତି ଦୁର୍ଗତିः। ଚନ୍ଦନः ମଣ୍ଡିतं ନିତ୍ୟः ପବିତ୍ରः ପାପନାଶନम् ଆପଦ ହରତି ନିତ୍ୟः ଲକ୍ଷ୍ମୀः ବସତି ସର୍ବଦାः। ଓಂ ବିଷ୍ଣୁ ହର ବିଷ୍ଣୁ।
ମାମୁଁ କାନରେ କହିବ, ମାମୁଁ ପୁଅ କ'ଣ କହିବ?
ବରଧର ବିଷ୍ଣୁ।
ନା, ସେ ତାର କ'ଣ କହିଦେବ, ସେ ତାର କ'ଣ ଶୁଣିଦେବ, ସେ ଡାକୁଥିବ, ସେ ଶୁଣିବନି।
ପ୍ରସାଦ ସମୃଦ୍ଧି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷः ସମଦବୃତ୍ତିं ପ୍ରଜାମିଶ୍रणं ହରିସଂଗତଃ ଦ୍ୱାରକା ନିଳୟାସୁତः ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗତः। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟଂ ବିଶିଷ୍ଟः ଭଗବାନ ଦେବ ଶରଣାୟं ଦସ୍ୟ ଧର୍ମସୁ ନବଜାତଃ ନବଜାତ ଦେଶ ଦେବ ବ୍ରାହ୍ମଣ ଅଗ୍ନି।
ସେ ଗୋଟେ ଏନ୍ଜୟ କରୁଛି ତା ଲାଇଫକୁ। ଶୋଇଯାଏ, ଆଉ 3 ବର୍ଷ ପରେ ଶୁଆ ହିଁ ନେବେନି।
ଭବ ତବ ନାମ ରୁଚିକା ଭବ, ତବ ନାମ ରୁଚିକା ଭବ।
ରୁଚିକା କରିଦେଲେ।
ହରି ଓಂ ପୁଣ୍ୟାः ପୁଣ୍ୟାः ଦେବସ୍ତୁ ବିଦ୍ୟାପ୍ରଦାନ ଗୌରାଣ ଶୁଭं ଭବତୁ ରାଜ୍ଞା ପ୍ରଜାନାं ଶାନ୍ତିର୍ଭବन्तୁ। ଓಂ ଭୂର୍ଭୁବଃ ସଂଶ୍ଳାୟं ସତ୍ୟନାରାୟଣ ପୂଜାं ସନ୍ନିଧौ ନୂତନः ନବଜାତସ୍ୟ ନାମକରଣं ଯତ୍କୃतं ତତ୍କୃତମସ୍ତୁ। ସର୍ବେ ନଗରାः ସମଣିକାସ୍ତାः ଫଳଦା ଭବन्तୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଓಂ ବେଦପୁତ୍ରାः ସୁଦେହ ସନ୍ତୁ, ପୁଣ୍ୟ ସନ୍ତୁ, ମନୋରଥା ଶତ୍ରୁଣାं ସନ୍ତୁ, ମିତ୍ରାଣାं ଧନଧାନ୍ୟः ଧରାଧର୍ମ ଦ୍ୱିତୀୟା ଯଶସ୍ୱ ପ୍ରୟଚ୍ଛन्तୁ। ମହାଲକ୍ଷ୍ମୀ ଭବତୁ ସର୍ବଦାः। ଅଷ୍ଟୋତ୍ତର ଶତଃ ପରମାସ୍ତୁ ମହାଲକ୍ଷ୍ମୀ ପ୍ରୟଚ୍ଛन्तୁ। ବିଷ୍ଣୁହସ୍ତୁ ବ୍ରହ୍ମାଚାରୀ ମାନସ।
ମୁଣ୍ଡିଆ ମାରିଦେଲା।
ଓକେ। ମାଇନା ଭିତରକୁ ଆସୁ। ହଁ।
आप औषधसन्तु विश्रामिष्टः वयं विष्णुः गन्धद्वारां द्रष्टां ईश्वरी सर्वभूतानां त्वां उपैष्यहम्। ॐ भूर्भुवः सुवः।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗତହିତାୟ ନାଗାହନନାୟ ଶ୍ରୀଯଜ୍ଞ ବିଭୂଷିତାୟ ଗୌରୀପୁତ୍ରାୟ ଗଣନାଥ ନମସ୍ତେ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ଓକେ ଫ୍ରେଣ୍ଡସ୍, ପୂଜାପୂଜି ପରେ ଏବେ ଥୋଡ଼ା ସା ମସ୍ତି ଟାଇମ୍, ଆଉ ଟିକେ ମସ୍ତି କରିନେବା, ଟିକେ ଫଟୋସୁଟ୍ କରିନେବା। ଆଉ ଲିନୁ ଭରିକା ବହୁତ ଡେରିରୁ ଅପେକ୍ଷା କରିଥିଲେ ଝିଅକୁ ଧରିବା ପାଇଁକି। ଆଉ ସେ ଆଟଲାଷ୍ଟ ପୁରା ଲାଷ୍ଟରେ ତା ଏକୋଇଶିଆ ପରେ ତାକୁ ଧରିବାକୁ ମିଳିଛି। ପିଲାମାନଙ୍କୁ ଏଇଲେ ଧରିବା କଥା ନୁହଁ, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ, ମାନେ ଆମର ଗୋଟେ କୁନି ଝିଅଟେ ହେଇଛି ନା, ତ ଫାର୍ଷ୍ଟ ଟାଇମ୍ ପିସ୍ ନାନୀ ହେଇଛୁ। ଲିନୁ ବି ଫାର୍ଷ୍ଟ ଟାଇମ୍ ପିସ୍ ନାନୀ ହେଇଛି, ମୁଁ ବି ଫାର୍ଷ୍ଟ ଟାଇମ୍ ପିସ୍ ନାନୀ, ତ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ପ୍ରକାର, ସେଥିପାଇଁକି ନ ଧରିକି ତାକୁ ରହି ହେଉନି। ସୋ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ହଁ, ତା ପୂର୍ବରୁ ଆଉ ଗୋଟେ କଥା, କୁନି ବେବିର ନାମ କ'ଣ ଥିଲା, ଯଦି ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଦେଖିଥିବେ ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ। ସୋ ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ଆଉ ବେବି ଗର୍ଲ କି ବେବି ବୟ ହେଇଛି ଆପଣ ଜାଣିପାରିଲେ କି ନାହିଁ, ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ଯଦି ନ ଜାଣିପାରିଲେ ତାହେଲେ ମୁଁ ରିପ୍ଲାଏ କରିଦେବି। କିନ୍ତୁ ଯଦି ଆପଣ ନାମକରଣ ବେଳେ ଅଛନ୍ତି, ମାନେ ଭଲ ଭାବେ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ଆପଣମାନେ କରିବେ। ଆଉ ବାଏ।